ତୁ ଦଉଛୁ ଏ ଶୁଣିବୁ, ଜାଣିଛୁ ନା? ଆଗ ଯୋଉ 500 ପଠେଇଥିଲା, ଆସିବା ଦିନ 500 ଟଙ୍କା।
5 ଟଙ୍କା ହେଇଯିବ।
ଆଉ ଫେର ଏଇ 1000 ଟଙ୍କା ଦେଇଥିଲା।
ସେ ତ ଠାକୁର ପାଇଁ।
ହଁ।
ଠାକୁର ପାଇଁ।
କେତେ ଦିନ ତମ ମନ ଶାନ୍ତି?
ଏଠି ଆମର ଘରେ ବର୍ଷା ହଉଛି ବୋଲି ପାଲ ପଡୁଛି।
ସେପଟରେ ଫାଳେ ଆଣି।
ଏଇ ଖଣ୍ଡେ ପାଲ ପଡୁଛି। ଖାଇକି ଏଇଠି ହଗୁଛି ଆମ ବର୍ତ୍ତନ ଧୁଆ କତିରେ।
ଖାଇକି କୋଉଠି?
ଦେଖ।
ତୁ ତ
ଖାଇକି ଯୋଉଠି ବର୍ତ୍ତନ ଧୁଆ ସେଇଠି ହଗୁଛି।
ବର୍ତ୍ତନ ତ ଛୁଆ ହଗି ପକେଇଲାନି, କଣ ହେଲା?
ହଁ, ସପୋର୍ଟ କରୁଛନ୍ତି।
ହଁ, ସପୋର୍ଟ କଣ? ମୁଁ ତ ହଗି ଗାଡ଼ି ପକେଇନି, ସପୋର୍ଟ କଣ କଲେ?
ହଁ।
ସପୋର୍ଟ କାର୍ଡ଼ ମୁଁ କରୁଛି ତାକୁ। ମୋ ଗାଣ୍ଡି ଶୁଳି ହଉଛି, କାହାକୁ ସପୋର୍ଟ କରିଦେଇଯିମି? ମୋ କାହା ମତେ ବାର ଉଡ଼ି, ମୁଁ କାହାକୁ ସପୋର୍ଟ କରିଦେଇଯିମି?
ସପୋର୍ଟଟା କରିବୁନି?
କିଏ କାହିଁକି ସପୋର୍ଟ କରିବି? ଏ କାଚଣ୍ଡି ଆଉ ଏଇଲେ ମାରେ।
ହଗି ଗାଇଲା, ତୁ ପାଞ୍ଚ ଦେଲୁ।
ଆଉ କଣ କରିବି?
ଆମକୁ ଦିନେ କଣ ପାଞ୍ଚ ଦେଇଛୁ ନା?
କି ତୁ ପାଞ୍ଚ ଦଉନୁ ଦଗାଣ୍ଡି, ତତେ ପାଞ୍ଚ ଦେଇନି, ତତେ କିଛି କରୁନି ତୋର।
କେବେ ମନେ ପଡୁନି ତମର?
ନ ପଡିନା, ଯା ନିଜେ ପାଞ୍ଚ ଦଉନୁ, ମତେ କଣ କହୁଛୁ?
କଣ ଏମିତି ହଉଛି? ଆଉ 2 ଦିନ ପରେ ପଳେଇଲା ପରେ ସଇଲା, ଆଉ ତ କେହି ଡାକିବା ପାଇଁ ଲୋକ।
ମୋ ଗାଣ୍ଡି ଧୋଇବୁ, ମୋ ଲୁଗା ଧୋଇବୁ।
ନା ନା।
ଯୋଉଠି ଯିବୁ, ମୋ ବାସନ ଧୋଇବୁ।
ତୁ ତ ଏଠି ଲମ୍ବା ଆସନ୍ତି କେମିତି?
ତୁ କିଏ ଆଣିଲା ସେଠି, କେମିତି ଧୋଇବୁ? ଆଁ?
ୟାର ଚା ଥିନେ ୟାର ଭଲ ସବୁ।
ଆଉ ଖାଇବା କଣ କି?
ମୁଢି ଆଣି ଖାଉନୁ।
ଚାଉଳ ମୁଢା ଅଧିକା କରି ରାନ୍ଧିଦେଲାନି ଦିଟା। I sir ନାହିଁ ତ ସେ।
ତୁ କଣ ଭାତ ଖାଇବୁ?
ଭାଇ କୁଆଡ଼େ ଗଲା? ମୁଁ ଭାତ ଖାଉଛି ନା? ମୁଁ ତ
କୋଡ଼ିଏ ତାଙ୍କଠୁ ମୁଠି ନେଇଯିବ ଭାତ।
ତୁ କେତେ ଦବ? ସବୁବେଳେ ଆଣି ମୁଠି ଆଣିଥିବୁ, ଖାଇବୁନି ଆଉ ଦିଟା।
ସେ ତ ସ୍କୁଲ ଆରେ ଇଚ୍ଛା ନାହିଁ ତାଙ୍କର।
ସ୍କୁଲ ଯିଏ ନାହିଁ କରିବେ।
ତୁ ସକାଳ ସକାଳ ଏତେ ଟେମ୍ପର କଣ ପାଇଁ?
ମୁଢି ଦିଟା ଅଛି, ଖାଇଦେଇକି ଯା ନହେଲେ
ତୁ ଟେମ୍ପର କାଇଁ ସକାଳ ବେଳେ? ତୋର କଣ ହେଇଛି? ତତେ କିଏ କଣ କରିବା? ହୁଁ, ହ୍ୟାଲୋ, ପଇସା ମୁଢ଼ି ଆଣି ଖାଉନି, ଆମକୁ କହୁଛି।
ପଇସା ଥିନେ ଆଣିବି ସିନା।
ବାକି
ତୋ ବାପା କହିନି ପଇସା ଦେ, ମୁଁ କେତେ 400 500 ଟଙ୍କାର ମୁଢି ଆଣିନି, ସମସ୍ତେ ଖାଉଥିଲେ। ହଁ?
ତା ବାପା ବୋଉ କହୁନି ପଇସା ପଠେ।
ଆଉ ତା ବାପା ବୋଉ ପଠେଇନି କଣ ତୁ ଦଉଛୁ? ଏ ଶୁଣିବୁ, ଜାଣିଛୁ ନା? ଆଗ ଯୋଉ 500 ପଠେଇଥିଲା, ଆସିବା ଦିନ 500 ଟଙ୍କା।
5 ଟଙ୍କା ହେଇଯିବ।
ଆଉ ଫେର 1000 ଟଙ୍କା ଦେଇଥିଲା।
ସେ ତ ଠାକୁର ପାଇଁ।
ହଁ।
ଠାକୁର ପାଇଁ।
କେତେ ଦିନ ତମ ମନ ଶାନ୍ତି ହେଲା? ସବୁବେଳେ କେଁ କେଁ ହଉଛ?
ତୁ ଚା ପିଉଛ।
ହଁ, ଯା ହଁ, ସେ ବନ୍ଦ ହେଇଯାଉ, ତାଙ୍କର ସ୍କୁଲରେ ଖାଇବେ।
ତୋର ଖାଇବା ବନ୍ଦ ହବ ଏଠୁ। ସ୍କୁଲରେ ଖାଉ।
ଯା, ସେଇ ସ୍କୁଲରେ ଖାଆନ୍ତୁ, ନ ଦବ ତମ ମା ସେଇ ସ୍କୁଲ ପାଟି କଲେ।
ସ୍କୁଲରେ ଦି ଅଧା ଖାଇବୁ, ଏଠି ମୁଢ଼ି ଖାଇପାରିବୁ ନାହିଁ କି ରାତିରେ ଖାଇପାରିବୁ।
ପାଉଛ କୋଳି ପିଠା।
ବୁଝିପାରିଲ ନା? ରାତିରେ ଖାଇବୁ ନାହିଁ, ଶୁଣୁ, ରାତିରେ ଖାଇବୁ ନାହିଁ କି ସକାଳେ ଖାଇବୁନି, ସଞ୍ଜବେଳେ ଖାଇବୁନି।
ମା କିଏ ଦବନି ତା କତିକି?
ବୁଝିପାରିଲୁ?
ତା ମା କିଏ ଜନ୍ମ କରା ମା, ସେ ଆପେ ଦବନି ବିଦାଇ।
ବିଦାକି ବିଦାକି।
ଛାଡ଼ିକି କେତେ ଯାଇଛି ମୋ କତିରେ, ତା ମା ଦବନି କି ବିଦାଇ ଖାଇତେ?
ଯା, ଜଲ୍ଦି ସ୍କୁଲ ଯା, ଜଲ୍ଦି, ଛାଡ଼ା ନାହିଁ।
ସ୍କୁଲ ଯିବୁନି, ଏଠି ରହିକି କଣ କରିବୁ? ହଁ, ତା ପଇସା ଦେଲେ।
ହଁ, ଜଲ୍ଦି ସ୍କୁଲ ଯା ବେ।
ତାଙ୍କୁ ଦିଆଯିବ।
ଜଲ୍ଦି ସ୍କୁଲ ଯା। ଗୁଡେଇ ପିଟିମ ଧରି ସାଇଡ୍ ହେଇଯିବ ଏକାଥରେ। ଯିବୁନି। ମୋ ମାଟା ଇଏ ଖାଇନି, ମୋ ମାଟା ଥରେ ଖାଇନି, ହଗି ପକେଇବ।
ହଁ, ତୁ ସେ ଆପେ ଯିବ।
ମୁଁ ତାକୁ କିଛି କହୁନି ତ, ଦିନେ ବାଡେଇନେ ଆପେ ସ୍କୁଲ କଣ ନଙ୍ଗଳା ହେଇ ଦୌଡ଼ିବ।
ଆପେ ପଳେଇବେ, ତୁ ମାରିବୁ କାହିଁକି?
ହୁଁ, ୟାର ଶିକ୍ଷା ବା।
ଚୁଟା ମୁଟା ଏଠି କାହିଁକି କରୁଛୁ କନି ଆସିକରି? କାମ କଣ?
ୟାର ଶିକ୍ଷା।
ତମର କାମ ସେ ତ ଆପେ ଯିବ ସ୍କୁଲକୁ, ତମେ ତା ଗାଁରେ ନାଗିଛ।
ଇଏ ଶିକ୍ଷା ଦଉଛି। ଚେୟାର ଭାଙ୍ଗିବ।
ଚେୟାର ତୁ ଭାଙ୍ଗି ଦେଇକି ଚେୟାର ଭାଙ୍ଗିବ।
ମୋ ବୋଉ ତାଙ୍କର ହଉଛି ବଡିଗାର୍ଡ, ବଡିଗାର୍ଡ, ବଡିଗାର୍ଡ।
ତମେ ତ ଆମ ଇଏ ଅନାନି, ପଶୁଙ୍କର ଟିକେ ଦୟା ଅଛି, ତମର ଦୟା ନାହିଁ।
ପାଠର ଦୟା ନାହିଁ।
ମିଛର ଖାଲି କେଁ କେଁ ହଉଛ।
ପାଠର ଦୟା ନାହିଁ।
ଯା, ଖାଇକି ଯା।
ପାଠର ଦୟା ନାହିଁ, ଖାଇବା ପାଇଁ ତ ଖାଇବା ପାଇଁ ତାକୁ ଠିକ ଦିଆ ହଉଛି, ପାଠ ପଢିବାର ଢିଲା ନାହିଁ, ପାଠ ପଢିବା ଆଗେ।
ସେ ତ ଆପେ ଯିବ।
ତା ମା କହିଲା ଯେ ପାଠ ବାଟେ ପଢେ।
ଆଉ ତାହା ମାଗିଛୁ କାହିଁକି? ସେ ତ ଆପେ ଯିବ।
ଦେଖ।
ଶାନ୍ତନୁ କୁଆଡ଼େ ହେଲା? ଡାକି ଆଣିଛୁ।
ଏ ପାଠ ପଢିବା କାନ୍ଦୁଛି ଦେଖ।
ସେ କାନ୍ଦି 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 ରହିବ, ଯିବ। ତା ସାଙ୍ଗେ ନାଗିନା କଣ?
ମାନେ ମୋ ସାର୍ଙ୍କୁ ଫୋନ, ସାର୍ ନେବେ ଆଡ଼ିକି।
ସାର୍ଙ୍କୁ ଫୋନ କରିଦେନେ ସେ ତ ନେଇକି ପଳେଇଯିବ। ସାର୍ଙ୍କୁ ଫୋନ କରିଦେନେ ସେ ତ ନେଇକି ପଳେଇଯିବ।
ଏଠି ଆମର ଘରେ ବର୍ଷା ହଉଛି ବୋଲି ପାଲ ପଡୁଛି।
ସେପଟରେ ଫାଳେ ଆଣି।
ଏଇ ଖଣ୍ଡେ ପାଲ ପଡୁଛି। ଏଠି ବୋଇତାଳୁ ପଡ଼ିଲାଣି ଧୀରେ ଧୀରେ। ଏ ଭଳିଆ ପାଗଳି ଭଳିଆ ଛିଡ଼ା ହେଇ ଦେଖ ନା।
ହଁ, ବସ୍ତାରେ କୋଉଠି ଦୁଃଖ ଆଣିକିରା ମୁଁ କାଦୁଅ ଗୁଡ଼େଇକି ନା।
ଜାଲ ଦିଆଯିବ, ତାପରେ ଉଡ଼ିଯିବ।
ଶଳା ବର୍ଷା।
ଆର ଗୋଟେ ପୁରା କାଚ ପଡ଼ିଛି, ଦେଖିକି ଯିବୁ।
କାମ କରୁଛୁ ନା ଛିଡ଼ା ହେଇକି ଦେଖୁଛୁ?
କାମ ତୁ କରିପାରିବୁନି, ବୁଢ଼ା ହେଇକି ଇଏ ହେନି, ମୋ କାମ ତୁ କରିପାରିବୁନି। ଏଇଠି କ'ଣ ଆଉ କ'ଣ ସେପଟେ ପକେଇଛୁ ନା ନାଗ ଫାଗୁନ ଯାଉ ଚଳିବ। ଆଉ ଜିନିଷ ପତ୍ର ରହୁଛି, ଉଦା ହେଇଯାଉଛି, ଆଉ ପଳେଇବ ନା ଆମେ ସେଇଠି ବାପା ଶୁଏ।
କୋଉଠି?
କରିବ।
ତୁ ଶୋଇବୁନି?
ମୋର ଯୋଉଠି ପାରି ନଥିବ।
ଆମ ଘରେ 2 ଜଣ ଶୋଇବ ହେଲା, ସେଠି କବାଟ ଦେଇଯିବ, କୋଠା ଘରେ ଶୋଇପଡ଼ିବ।
ହଁ, ତ ବାବା ସେଇଠି ଶୋଇପଡ଼ିବ, ଆଉ ବୁଢ଼ୀ ତ ସେ ଘରେ ଶୋଇଲା, ବୁଢ଼ୀ ବରଷା ନା ଶାନ୍ତ।
ଆମେ ପଳେଇନେ ସେଇ ଘରେ ତୁ ଶୋଇପଡ଼େ ତମ 2 ଜଣ।
ଶାନ୍ତନୁ ବରଷା।
ସେ ବୁଢ଼ୀ କତିରେ ଶୋଇବେ ନା।
ବୁଢ଼ୀ ଘରେ ଶୁଏ, ଆଉ ଚଞ୍ଚଳି ଆଉ ତୋ ବାପା। ମୁଁ ଶୋଇବି, କାମ ତ ସରିଯିବ।
ହୁଁ, ଯା ହଉ, ରାତିରେ କାମ କରିବ ବୋଧେ ଆଉ।
ରାତିରେ ଘଡ଼ିଏ ଉଠିକି କୋଉଠି କ'ଣ କରିବି?
ଆଉ
ଶୋଇବି କେତେବେଳେ?
ଆମର ସବୁ ଡ୍ରମ୍ ଡ୍ରମ୍ ପାଣି ଭରା ହଉଛି। ଏଇ ବ୍ୟକ୍ତି ଆମର ପାଣି ଖାଲି କରୁଛନ୍ତି। ଏଇ ବ୍ୟକ୍ତି ଦେଖ।
ବ୍ୟକ୍ତି ଯାହା କରିବ ତୁ ବ୍ୟକ୍ତି
ଦେଖ ବ୍ୟକ୍ତି ମଶାରୀ ମେଞ୍ଚେ କାଢିଗଲାଣି।
ଆଉ ସେ ବିରାଡ଼ି ହଗିଛି କ'ଣ ତା ଦେହରେ ଶୁଏ ନା?
ବିରାଡ଼ି ହଗି ପକେଇଛି। ଶଳା ରେ ଶଳା, ଏତେ ନୁଙ୍ଗୁରା। ଏ ବୁଢ଼େଲା ଦେଖିଲ, ଏ ଦେଖ।
ହେଇକି ତ ରହିଛି।
ଦେଖ।
ପଶୁ କାମ।
ଏ ବୁଢ଼େଲା।
ତୁମ କହୁଛି କିଏ?
ସର୍ଫ ଆଣିଛୁ?
ନା, ସର୍ଫ ନାହିଁ।
ସର୍ଫ ନେ, 10 ଟଙ୍କା ନେଇ।
ନାଇଁ, ପଇସା ନାହିଁ କି ସର୍ଫ ନାହିଁ।
ଆଉ କ'ଣ ଅଛି?
ଖାଲି ଧୋଇଦେବି।
ସର୍ଫ ଆଣେ।
ଦେଖିଲୁ ନା, ନାଇଁ ବା।
ସର୍ଫ ଆଣି ଯା।
ନାଇଁ, ସର୍ଫ ନାହିଁ ମୋର।
ମତେ କହୁଛି ଗୁଣ୍ଡି ଦେ, ମୁଁ ତତେ କ'ଣ ଦେମି ଲୋ?
ଗୁଣ୍ଡି ଦେଇଛି।
ତୁ ପୁଅକୁ ଦେବା କଥା ନା ମୁଁ ତତେ ଦେମି? ଆମେ ତ ବାହାରୁ କାଲି ପଳେଇମୁ।
ଆଣେ ଗୁଣ୍ଡି ଟିକେ କାଟି ପକେଇଦେ।
ଗୁଣ୍ଡି ପକେଇନେ ସେ
ବିରାଡ଼ି ହଗିଛି, ବାନ୍ତି କରୁଛି ବା, ଗନ୍ଧ ରହି ହଉନି।
ମୁଁ ଆଣେ ଗୁଣ୍ଡି। କ'ଣ କହିବୁ?
କଣ ତୁ ଭିଡ଼ିଓ କରି ତାର କ'ଣ କହୁନି ତାକୁ?
କାହାକୁ କହିବି?
ଫଟୋ ଯିଏ ଭିଡ଼ିଓ ଉଠଉଛି ତାକୁ ପଚାରୁନୁ, କ'ଣ କରୁଛୁ, କ'ଣ ଖାଇଲୁଣି, କ'ଣ କରୁଛୁ?
ତତେ ପଚାରୁଛି କହ।
କୋଉଠି ରହିଛୁ, କେମିତି ପିଉଛୁ, ଖାଉଛୁ, କହୁନୁ।
ତତେ ପଚାରୁଛି କହୁନୁ।
ମୁଁ କହିପାରିବିନି।
ଏଇ ଗିଲାସଟା ମୁଁ ଆଣିଥିଲି।
ମତେ ଭଗବାନ କହିନି ଯେ ତୁ କହିବା ପାଇଁ, ବୁଝିଲୁ?
ଆଉ
କର୍ମ କରିବା ପାଇଁ କହିଛି ଭଗବାନ। ମତେ କହିନି ଯେ ମୁଁ ମିଛ ସତ କହିନି, କ'ଣ ଖାଉଛି, କ'ଣ ପିଉଛି।
ତୁ ଏ ମୋ ଗିଲାସ ଏଇଟା।
ତୋ ଗିଲାସ ନଉନୁ, ମାଜି ଦଉଛି।
ମାରିଦେ।
ହଁ, ମାଜି ନେଇ ଯାଉନୁ।
ମୋ ଜିନିଷ ସବୁ ଦେଇଦେ, ମୋର ନେଇ ବାହାରକୁ ପଳେଇବୁ।
ଭଗବାନ କହିନି ଯେ ତୁ କ'ଣ କରୁଛୁ, କେମିତି ଦଉଛୁ, ଖାଉଛୁ।
ହଁ, ମଶାର ସବୁ ଧୋଇ ଦେଖି ଆସ। ସର୍ପ ନାହିଁ, ଖାଲି ବୁଢ଼େଲା ଉଠେଇଲା। ମୁଁ ବା ଭିଡ଼ିଓ ବନଉଛି ବୋଉର।
ବନା।
ଆମ ବୋଉ ପାଣି ସାରି ସାରିଲାଣି ଦେଖ।
ନେଇ ଆଉ ତା ଦେହରେ।
ନା, ମୁଁ କ'ଣ ନେବି, ତୁ ଚା ପିଇବୁ ରହ।
ସେଗୁଡ଼ା ନାଗିଛି।
ରଖ, ଚା ପିଇବୁ।
ରଖେଇଦେଲିନି, ମା ଧୁଥିନି କାହିଁ କିଏ ହେଲେ ଭଳିଆ ଆସିକି।
ଆଉ ଥରେ ମାଜୁନୁ।
ଧରୁ ହଉନି।
ତତେ ଲୋକମାନେ କମେଣ୍ଟ କରୁଛନ୍ତି।
କମେଣ୍ଟ କଲେ କମେଣ୍ଟ କରି ମୋର କ'ଣ, ସେ ଲୋକ ସବୁ ଆସିବେ ଏଠି କହିବେ କୋଉ ଲୋକର ମୁଁ କ'ଣ କରୁଛି।
ତା ସର୍ଫ ଧୁନି ଏଇ ବର୍ତ୍ତନ ଦ୍ୱାରା।
ଏବେ ପକେଇଛି, ଭେଦ ଦେଇଦେବି, କୋଉ ଲୋକ କହିବେ ମତେ।
ହଁ, 200 ଟଙ୍କା 500 ଟଙ୍କା ଦବୁ ଗଲାବେଳେ ବାଟ ଖର୍ଚ୍ଚ। ଆମର ଏ ଲେମ୍ବୁ ଗଛ ଦେଖ, ଲେମ୍ବୁ ହଉନି। କମଳା ଗଛରେ କମଳା ହଉନି, ବୁଢ଼ୀ ହେଲାଣି ହଉନି। 500 ଟଙ୍କା ଦବୁ ଗଲାବେଳକୁ। ଆମର ଏଇଠି ତରକାରୀ ବସିଛି। ମୁଁ କାରା କହିଦେମି ତୁ ଜାଣିନୁ ରୋଷେଇ। ଏଠି ମୋ ମା ବାଟଣ ବାଟୁଛି। 200 ରୁପିଆ ଦିଅ।
ନାଇଁ ବା, ତୁ 500।
ମାତ୍ର 10।
ନା, ଜମା ନାହିଁ।
ଏଠକୁ ଆସ।
କୋଉଠୁ ନ ମତେ ଚିଟାଣି ଟାକେନା ଗାଇ।
200 ଟଙ୍କା ଦିଅ।
ନାଇଁ ବା।
କେତେ ଟଙ୍କା?
ନାଇଁ, ଗୋଟେ ଅଣେ।
ରିଚାର୍ଜଟା କରିଦେ, ଭିଡ଼ିଓ ପଡ଼ିବ ବା।
ନାଇଁ ବା।
ଭିଡ଼ିଓ ପଡ଼ିବ, ପଇସା ନାହିଁ।
ଭିଡ଼ିଓ କରିଦେ।
ଭିଡ଼ିଓ ଖାନା ପକେଇମି କେମିତି?
ନାଇଁ, ମୋ କତିରେ ଏ ଧାର ଯଦି ବିନା 100 200 ସେ ଦବନି।
ହଁ, ଦବନି, ତୁ 200 ଟଙ୍କା ଦେ।
ନା, ମୋ ତ ନାଇଁ, ବାପୁ କହିବି ଦେବେ।
ମା ବୋଉ, ମା ବୋଉ।
200।
ମା ବୋଉ।
ବାପୁ କହିବି ଦବ।
ଅତି କାମ 200 ଟଙ୍କା। ଆମେ ପଳେଇବୁ ଆଉ 2 ଦିନ ପରେ।
ହଁ, 2 ଦିନ ପରେ ପଳା, ପଇସା ନାହିଁ ମୋ କତିରେ।
ଦିଅ।
ନାଇଁ ବା।
ଦେ ହେଲା।
ମୁଁ କୋଉଠୁ ଆଣିବି ପଇସା?
ଦେ।
ଦେ, ବେଶୀ ଦେନା, 200 ଟଙ୍କା ଦେ, ମୁଁ 400 ଟଙ୍କା କରି ଫେରେଇ ଦେବି।
ନା ନା।
ମୁଁ ଗଲେ କାମ।
ଯାଉନୁ ସେ ବାଙ୍କୁଶ ସାରା ଦେଖିବୁ।
ଚାଲ ଦେଖିବା।
ରଖି ଦଉନି।
ଦେଖିବା ଚାଲ।
ଆଉ ଭାତିଆ ଟଙ୍କା ପାଇଥିଲି ନା, 100 200 ନେଇଥାନ୍ତି। ପଇସା ତ ପାଇନି, ଦି କିସ୍ତିର ରହିଲା ମୋ ଇଏ ମଲ୍ଲି।
ଆଉ ଲୋକମାନେ କହିଦେ କାହିଁ ଭିଡ଼ିଓ ଦେଖୁନାହାନ୍ତି କହିଦେ।
ନ ଦେଖନ୍ତୁ, ମଲ୍ଲି ଝିଅର ବା 180 ଟଙ୍କା।
କହିଦେ, କହ ଭିଡ଼ିଓ ଦେଖ।
ସେ ତାଙ୍କ ଯିଏ ଦେଖୁ ଦେଖୁ, ମୁଁ ଦେଖିପାରିବିନି, ମୋ କାମ ମତେ ବାର।
ତୁ ଏଟା ପିନ୍ଧୁନୁ ଭଲ କି।
ଗଲା ବେଳକୁ ଖାଇଦେଇକି ବିସ୍କୁଟ ଯିବୁ, ବୁଝିଲୁ?
ହେଇ ୟାକୁ ଗେଲା କଲା ବେଳକୁ ବଳ ବାହାରୁଛି।
ଛୋଟିଆ ଛୁଆଟା।
ଆଉ ମୁଁ ପଇସା ଦେଲା ବେଳକୁ ବାହାରୁନି।
ମୁଁ ପଇସା କୋଉଠୁ ମୁଁ ଆଣିବି? ମତେ କିଏ ଦଉଛି? ଆଉ ମଲ୍ଲି ତ 1000 ଟଙ୍କା।
ଦେଖିନୁ ଅଛି ନା ଦେଖିନୁ।
ନାଇଁ।
ଚେକ୍
ବାଙ୍କୁଶ କଚାରି ଦେବୁ ଯା, ସେଇ କରକଟି ବାଙ୍କୁଶ, ମୋର ତ ନାହିଁ କିଛି, ଯା ପଚାରି ଦେବୁ।
ତୁ ବା ଉଠେଇଥିଲୁ ପଇସା ପୁଣି।
ଖାଇବି ମାରିଦବୁ ଘରେ। ମୁଁ ପଇସା କୋଉଠୁ ଉଠିନି ବେ? ଦେଖିବି ନା ଏତେ ପଇସା ତ ଦେଇଥିଲା ଇଏ କୁନ ଦେଇଥିଲା ତ, ସେ ତ ବାପ ନେଇଗଲା।
ମଲ୍ଲି ଦେଇଥିଲା।
ମଲ୍ଲି ଦେଇଥିଲା, ଉଠେଇନି। ମଲ୍ଲି ଇଏ ଖର୍ଚ୍ଚ କରୁଛି। ଦର ହେଇଗଲା ନା କ'ଣ 2000 ଟଙ୍କାର 5 10 କେତେ ଟଙ୍କା ଦେଇକି ସଉଦା ପତ୍ର ଆଣିଲା ଆହୁରି ନା।
ଆଉ 200 ଟଙ୍କା ଦେ।
ନାଇଁ।
ଟିଫିନ କାହିଁ କରୁଛୁ?
ଆଉ ବୁଢ଼ୀ ମା ଯେ ଦୁକୁତା ଆଣିବି ଜାଣି।
ରିଚାର୍ଜ ନାହିଁ ମେରା, ମୋର ବୋଉକୁ ମାଗୁଛି, ମୋର ବୋଉ ଦଉନାହିଁ।
ନାଇଁ, ଭାରି ପଇସା।
ମୋ ବୋଉ ଦଉନି। ହଉ ବୋଲ। ହ୍ୟାଲୋ। ଇଏ ହେଉଛି ମୋ ମା, ଦେଖ ଟଙ୍କାଟେ ବି ଦଉନି। ତ ବର୍ଷା ପାଗ ଦେଖିପାରୁଥିବେ କୋଉ ଭଳିଆ। ମୋ ରିଚାର୍ଜ ସରିଯାଇଛି, ଭିଡ଼ିଓ ଅପଲୋଡ଼ ହେଇପାରିବନି ଆଜି। କାହିଁ ବୋଉ ଡାକୁଛୁ?